ଆପଣ ଏହି ଫଳର ଫାଇଦା ଜାଣିଛନ୍ତି କି? ପତ୍ରର ଜାଣିଲେ ବି ସବୁ ଦିନ ଖାଇବେ। ପିଜୁଳି ଖାଇବାକୁ ଅନେକ ଲୋକ ପସନ୍ଦ କରନ୍ତି। ସ୍ୱାସ୍ଥ୍ୟ ପାଇଁ ପିଜୁଳି ବହୁତ ଭଲ। ଏଥିରେ vitamin C, antioxidant, potassium, fibre ଥାଏ। କିନ୍ତୁ ବାସ୍ତବରେ ଏହା ଶରୀର ପାଇଁ କେତେ ଲାଭଦାୟକ, ଖୁବ୍ କମ୍ ଲୋକ ଜାଣନ୍ତି। ଏହା ସହିତ ପିଜୁଳି ପତ୍ର ମଧ୍ୟ ଆପଣଙ୍କ ପାଇଁ ବେଶ ଲାଭଦାୟକ। ତେବେ ଆସନ୍ତୁ ଜାଣିବା ଏହା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କେଉଁ କେଉଁ ପରିବର୍ତ୍ତନ ଆସିବା ସହିତ କ'ଣ କ'ଣ ଲାଭ କରିଥାଏ। ଏହା ସହିତ ଆପଣ ଏହାକୁ କିଭଳି ବ୍ୟବହାର କରିପାରିବେ। ମହିଳାମାନଙ୍କୁ ମୁଖ୍ୟତଃ ପିରିୟଡ଼ ଯନ୍ତ୍ରଣା ହେବାର ସମସ୍ୟା ଥାଏ, ତେବେ ପିଜୁଳି ପତ୍ର ଉପଯୋଗୀ ହୋଇପାରେ। ଋତୁସ୍ରାବରେ ପିଜୁଳି ପତ୍ର ଆରାମ ଦେଇଥାଏ। ଏକ ଅଧ୍ୟୟନ ଅନୁଯାୟୀ ଏହାର ପ୍ରଭାବ ଅଧିକ ସମୟ ରହିଥାଏ। ଲୋକ ଏହାର ପତ୍ରରୁ ଚା ତିଆରି କରି ପିଅନ୍ତି। କିଛି ଲୋକ ପତ୍ରକୁ ଶୁଖାଇ ଏହାର ପାଉଡରକୁ ପାଣିରେ ମିଶାଇ ପିଅନ୍ତି। ଡାଇରିଆରେ ପିଜୁଳି ପତ୍ର ମଧ୍ୟ ଉପଯୋଗୀ। ଯଦି ଆପଣଙ୍କର ଡାଇରିଆ ସମସ୍ୟା ଅଛି, ତେବେ ଆପଣ ପତ୍ର ଖାଇପାରିବେ। ଏହା ଶୀଘ୍ର ଏହି ସମସ୍ୟାକୁ ଭଲ କରିବ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପିଜୁଳି ପତ୍ରଗୁଡ଼ିକ ମାଇକ୍ରୋବାୟଲ। ଏହା ଆପଣଙ୍କ ଅନ୍ତନଳୀରେ ଥିବା କ୍ଷତିକାରକ ମାଇକ୍ରୋବ୍ସକୁ ମାରିଦିଏ। ହ୍ରାସ କରି ବ୍ଲଡ ସୁଗାର। ଏକ ଅଧ୍ୟୟନ ଅନୁଯାୟୀ ପିଜୁଳି ପତ୍ର ଚା ପିଇବା ପରେ, ଖାଇବା ପରେ ରକ୍ତରେ ଶର୍କରା ସ୍ତର କମିଯାଏ। ଏ ପ୍ରଭାବ 2 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଏଥିସହିତ ଅନ୍ୟ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେତେବେଳେ ଟାଇପ୍ 2 ମଧୁମେହ ରୋଗୀଙ୍କୁ ପିଜୁଳି ପତ୍ର ଚା ଦିଆଯାଉଥିଲା, ଖାଇବା ପରେ ସେମାନଙ୍କ ରକ୍ତରେ ଶର୍କରା 10 ପ୍ରତିଶତରୁ ଅଧିକ କମିଯାଇଥିଲା। ପିଜୁଳି ପତ୍ରକୁ ମଧ୍ୟ କର୍କଟ ବିରୋଧୀ ବିବେଚନା କରାଯାଏ। କେତେକ ଟେଷ୍ଟ ଟ୍ୟୁବ୍ ଅଧ୍ୟୟନରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ପିଜୁଳି ପତ୍ର କର୍କଟ କୋଷର ବୃଦ୍ଧିରେ ବାଧା ସୃଷ୍ଟି କରିଥାଏ। ଏଥିରେ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା କୋଷ କ୍ଷତିକୁ ରୋକିଥାଏ ଏବଂ ସେମାନଙ୍କୁ କାର୍ସିନୋଜେନିକ୍ ହେବାକୁ ରୋକିଥାଏ। ପିଜୁଳି ପରି ଏହାର ପତ୍ର ଭାଇଟାମିନ୍ ସି ମଧ୍ୟ ଥାଏ। ଏହି ଭାଇଟାମିନ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପତ୍ରଗୁଡ଼ିକ ଆଣ୍ଟିମାଇକ୍ରୋବାୟଲ ଏବଂ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ଶୁଖିଲା ପିଜୁଳି ପତ୍ର ପାଣିରେ ଫୁଟାଯାଇ ମହୁ ସହିତ ମିଶାଇ ଚା ଭଳି ପିଇପାରିବେ। ଏହି ସମୟରେ ଆପଣ ପତ୍ରର ପାଉଡର ତିଆରି କରି ଏହାକୁ ରଖିପାରିବେ। ଆପଣ ଏହାକୁ ସାଲାଡ, ସୁପ୍ ଇତ୍ୟାଦିରେ ମିଶାଇ ପିଇପାରିବେ। ଏହା ବ୍ୟତୀତ ଏହାକୁ ଉଷୁମ ପାଣି ସହିତ ମଧ୍ୟ ମିଶାଇ ପିଇପାରିବେ।